ତାରିଖ ପରେ ତାରିଖ ଗଡିଲା, ହେଲେ ଦାମ ରାଉତଙ୍କର ନୂଆ ଦଳ ଘୋଷଣା ନୋହିଲା। ସେପଟେ ଗଛରେ ଚଢାଇ ଖସିଗଲେ ବାବୁ ବୈଜୟନ୍ତ। କରିବେ ଦୁର୍ନୀତି ବିରୋଧରେ ସଂଗ୍ରାମ। ଚୋର କହିବ ଚୋରୀ କାହାଣୀକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଡାକ୍ତର ଦାମୋଦର ରାଉତ ବିଜେଡିରୁ ବହିଷ୍କୃତ ହେଲା ପରେ ତାଙ୍କ ଘରକୁ ଯାଇ ପ୍ରଥମେ ଶଙ୍ଖୋଳିଥିଲେ ବାବୁ ବୈଜୟନ୍ତ ପଣ୍ଡା। ମିଡିଆକୁ ଆସି ଦୁହେଁ ଦୁହିଁଙ୍କୁ ସମବେଦନା ଜଣାଇଥିଲେ। ଦାମ ଗଠନ କରୁଥିବା ନୂଆ ଦଳରେ ବୈଜୟନ୍ତଙ୍କୁ ନେବେ ବୋଲି କହି ବୁଲିଲେ। ସିଆଡ଼େ ଦାମଙ୍କୁ ଓଡ଼ିଶା ବୁଲାଇବା ପାଇଁ ଦାମରଥ ତିଆରି କଲେ ବୈଜୟନ୍ତ। ତେବେ ଏତେ ସମ୍ପର୍କ ଭିତରେ ବି ବୈଜୟନ୍ତଙ୍କ ଅସଲ ଚେହେରା କ'ଣ, ତାହା ମନ ଖୋଲି କହିଛନ୍ତି ଦାମ। ଦାମ କହିଛନ୍ତି, ବୈଜୟନ୍ତ ଜଣେ ବେପାରୀ। ବେପାରୀ ହେଲେ ଯାହା ଅବସ୍ଥା ହୁଏ। ତାଙ୍କର ପଲିଟିକାଲ ଏଜେଣ୍ଡା ନାହିଁ। ସେ ବିଭିନ୍ନ ଜାଗାକୁ ପୁଳା ପୁଳା ଟଙ୍କା ଆଉ ଭଡ଼ାଟିଆ ବାହାର ଲୋକ ପଠାଇ ଚା ଖଟି କରୁଛନ୍ତି। ତାଙ୍କ ଚା ଖଟି ନେଇ ଆଗୁଆ ପ୍ରଚାର କରୁଥିବାରୁ ବିଜେପି ବାଲା ବି ଲୋକ ପଠାଉଛନ୍ତି। ତେବେ ତାହାର ପଲିଟିକାଲ ଭ୍ୟାଲୁ କ'ଣ ବୋଲି ଦାମ ପ୍ରଶ୍ନ କରିଛନ୍ତି। ବୈଜୟନ୍ତଙ୍କ ଚା ଖଟି ଚାଲକୁ ତାଳଚେରରେ ବିଜେଡି ଟୋକା ଭଣ୍ଡୁର କରି ତାଙ୍କୁ ବେଇଜିତ କଲେ। ବୈଜୟନ୍ତ ବୁଝିପାରୁନାହାନ୍ତି। ବାରିପଦା ସଭା ପରେ ଦାମ କହିଛନ୍ତି, ବୈଜୟନ୍ତ ଓ ମୁଁ ବାଲେଶ୍ୱରରୁ ଏକାଠି ବାହାରିବାକୁ ସ୍ଥିର କରିଥିଲୁ। ତା ପୂର୍ବଦିନ ମୁଁ ବାଲେଶ୍ୱରରେ ରହିଲି। ବୈଜୟନ୍ତ ଦେବଗଡ଼ରୁ ବାଲେଶ୍ୱର ଆସି ଅନ୍ୟ ଏକ ହୋଟେଲରେ ରହିଲେ। ସକାଳୁ ଏକାଠି ବାହାରିବାକୁ ଥିଲେ ବି ସେ ଡେରି କଲେ। ମୁଁ ଆଗୁଆ ବାହାରିଗଲି। ବେତନଟୀରେ ପ୍ରାୟ 45 ମିନିଟ୍ କାଳ ଅପେକ୍ଷା କଲା ପରେ ବି ବୈଜୟନ୍ତଙ୍କର ଦେଖା ମିଳିଲାନି। ତାଙ୍କ ସାଙ୍ଗରେ ଯାଇଥିବା ନବୀନ ନନ୍ଦକୁ ଫୋନ୍ କରିବାରୁ ସେ କହିଲେ, ବୈଜୟନ୍ତ ପଣ୍ଡାଙ୍କର ପେଟ ଖରାପ ଅଛି। ବାଲେଶ୍ୱରରୁ 12 କିଲୋମିଟର ଆସିବା ପରେ ତାଙ୍କୁ ଝାଡ଼ା ଲାଗିବାରୁ ସେ ପୁଣି ଫେରି ଯାଇଛନ୍ତି। ଝାଡ଼ା ସାରି ଆସୁଛନ୍ତି। ତେବେ ବାରିପଦା ପୂର୍ବରୁ ବି ତାଙ୍କୁ କିଛି ସମୟ ଅପେକ୍ଷା କଲୁ, ମାତ୍ର ସେ ଆସିଲେନି। ବୁଝୁ ବୁଝୁ ଜାଣିଲି ଯେ କୁଆଡ଼େ ନବୀନ ନନ୍ଦ ବାରିପଦାରେ ଡେରା ପକାଇ ତାଙ୍କ ପାଇଁ ଗୁଇନ୍ଦାଗିରି କରୁଛନ୍ତି। ଅରୁଣ ସାହୁ ବାରିପଦାରେ 2 ଦିନ ରହି ଟୋକା ସେଟ୍ କରିଛନ୍ତି। ସେମାନେ ମଞ୍ଚରେ ବୈଜୟନ୍ତଙ୍କୁ ତାଙ୍କର 800 କୋଟି ଟଙ୍କାର ବକେୟା ବିଜୁଳି ବିଲ୍ର ହିସାବ ମାଗିବେ। ନବୀନ ନନ୍ଦଙ୍କଠାରୁ ଏ ସୂଚନା ପାଇ ବୈଜୟନ୍ତ ଡରିଗଲେ, ବାରିପଦା ଆସିଲେନି। ଏମିତି ହେଲେ କେମିତି ହେବ? ଲୋକଙ୍କୁ ନିଜେ ସାମ୍ନା କଲେ ହେବ ନା। ଦାମ କହିଛନ୍ତି, ମୁଁ ବୈଜୟନ୍ତଙ୍କ ସାଙ୍ଗରେ କେବେ କଥା ହୁଏନି, କାରଣ ସେ ସହଜରେ ଫୋନ୍ରେ ମିଳନ୍ତିନି। ତାଙ୍କୁ ଟେଲିଫୋନ୍ରେ କେହି ପାଆନ୍ତିନି। ଥରେ ବୈଜୟନ୍ତ କହୁଥିଲେ ଯେ ମୋଦିଙ୍କ ସହ ନବୀନଙ୍କର ବୁଝାମଣା ହୋଇଛି ତାଙ୍କୁ ବିଜେପିରେ ନ ମିଶାଇ ଦେବାକୁ, ତେଣୁ ତାଙ୍କ ପାଇଁ ବିଜେପି ଦ୍ୱାରା ବନ୍ଦ। ଇଆଡ଼େ ବୈଜୟନ୍ତ 2300 କୋଟି ଟଙ୍କାର ବ୍ୟାଙ୍କ ଋଣ ରିବେଟ୍ ନେଇଛନ୍ତି, ଆଉ 400 କୋଟି ରିବେଟ୍ ନେବେ ବୋଲି ଆଶା ବାନ୍ଧିଛନ୍ତି। ସେତିକି ହାସଲ କରିବା ପାଇଁ ନଙ୍ଗପଙ୍ଗ ହେଉଛନ୍ତି। କ'ଣ କରାଯିବ, ସେ ବେପାରୀ ନା। ବୈଜୟନ୍ତ ପଣ୍ଡାକୁ କଟୁକ୍ତି କରି ଦାମ ୟା ବି କହିଛନ୍ତି ଯେ ମୁଁ ଖଣ୍ଡାୟତ, ଏଥିପାଇଁ ମୁଁ ନବୀନଙ୍କୁ ଆଟାକ୍ କରୁଛି। ହେଲେ ବୈଜୟନ୍ତ ପରା ବ୍ରାହ୍ମଣ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଦିନକୁ ଦିନ ଅଧିକ ଲୋକହସା ହେଉଛନ୍ତି। ଢେଙ୍କାନାଳର ଗନ୍ଦିଆଠାରେ ଏକ ସମାବେଶରେ ଯୋଗଦେଇ ରାଜ୍ୟ ସରକାର ଦୁର୍ନୀତି ଓ ଭ୍ରଷ୍ଟାଚାରରେ ବୁଡ଼ିଥିବା ସେ କହିଛନ୍ତି। ଯିଏ ଦୁର୍ନୀତି ବିରୋଧରେ ମୁହଁ ଖୋଲିବ ତାକୁ ସମର୍ଥନ କରିବେ ବୋଲି କହିଛନ୍ତି। ବୈଜୟନ୍ତଙ୍କ ମୁହଁରୁ ଏଭଳି ଦୁର୍ନୀତି କଥା ଶୁଣି ବିଭିନ୍ନ ମହଲରେ ହାସ୍ୟରୋଳ ସୃଷ୍ଟି ହୋଇଛି। ବିଜେଡି ସରକାରରେ ପ୍ରଚଣ୍ଡ କ୍ଷମତାଶାଳୀ ରହିଥିବା ଶିଳ୍ପପତି ବୈଜୟନ୍ତ ନିଜେ କେତେ ସ୍ୱଚ୍ଛ ତାହାର ଜବାବ ଦେବାକୁ ସେମାନେ ଦାବି କରିଛନ୍ତି। ଓଡ଼ିଶାବାସୀ ଜାଣନ୍ତି, ରାଜ୍ୟରେ ବିଜେଡି ଶାସନ କ୍ଷମତାକୁ ଆସିଲା ଦିନଠାରୁ ବୈଜୟନ୍ତ ବେଶ୍ କ୍ଷମତା ଭୋଗ କରିଛନ୍ତି। ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ଖାଲି ଚାରି ଚାରି ଥର ସାଂସଦ ହୋଇନାହାନ୍ତି, ବରଂ ନିଜ ପାରିବାରିକ ବ୍ୟବସାୟିକ ସ୍ୱାର୍ଥ ହାସଲ କରିଛନ୍ତି। 2300 କୋଟି ଟଙ୍କାର ବ୍ୟାଙ୍କ ଋଣ ଛାଡ଼ଠାରୁ ଆରମ୍ଭ କରି 870 କୋଟି ଟଙ୍କାର ବିଜୁଳି ବିଲ୍ ଫାଙ୍କିବା, ପ୍ରାୟ 300 କୋଟି ଟଙ୍କାର ପାଣି ବିଲ୍ ଫାଙ୍କିବା, ଏକଚାଟିଆ କେବୁଲ ବେପାର, ଅନୁଗ୍ରହିତ ଖଣି ବେପାର ଭଳି ଡଜନ ଡଜନ ଅଭିଯୋଗ ରହିଛି ତାଙ୍କ ବିରୋଧରେ। ତା ସାଙ୍ଗକୁ ସାରଥୀ ଆଉ ଚିଟ୍ଫଣ୍ଡ ମାମଲା ପୁରା ଛନ୍ଦି ହୋଇ ରହିଛି। ବୈଜୟନ୍ତଙ୍କର ସବୁ ବେଆଇନ କାମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଖାଲି ଆଖି ବୁଜି ନାହାନ୍ତି, ବରଂ ସବୁ ଅସାଧୁ କାରବାରକୁ ତାଙ୍କ ସରକାର ପ୍ରୋତ୍ସାହନ ଦେଉଥିବା ଅତୀତରେ ବାରମ୍ବାର ଅଭିଯୋଗ ହୋଇଛି। ଏବେ ବି ସେହି ଅଭିଯୋଗରେ ଛନ୍ଦି ହୋଇ ରହିଛନ୍ତି ମୁଖ୍ୟମନ୍ତ୍ରୀ। ବୈଜୟନ୍ତଙ୍କର ଏସବୁ କାରବାର ଦୁର୍ନୀତି କାଟାଗୋରୀର ନା ନାହିଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଏବେ ସେହି ବୈଜୟନ୍ତ ବିଜେଡିରୁ ବହିଷ୍କୃତ ହୋଇଥିବାରୁ ନବୀନ ସରକାର ବିରୋଧରେ ଦୁର୍ନୀତିର ନାରା ଦେଉଛନ୍ତି। ନିଜକୁ ସ୍ୱଚ୍ଛ ବୋଲି କହି ଦୁର୍ନୀତି ବିରୋଧରେ ସଂଗ୍ରାମର ଡାକରା ଦେଉଛନ୍ତି। ଏହାଠାରୁ ବଳି ହାସ୍ୟାସ୍ପଦ କଥା ଆଉ କ'ଣ ଥାଇପାରେ ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ବିଜେଡି ଶାସନରେ ଯଦି ସରକାରଙ୍କଠାରୁ କିଏ ବେଶୀ ଅନୁଗୃହୀତ ହୋଇଥାଏ ଓ ଅନେକ ବେଆଇନ କାମ କରିଥାଏ, ସେ ବ୍ୟକ୍ତି ବୈଜୟନ୍ତ ପଣ୍ଡା ବୋଲି କୁହାଯାଉଛି। ପୁଣି ଲଜ୍ଜାର କଥା ହେଉଛି, ଗନ୍ଦିଆରେ ବୈଜୟନ୍ତ ପଣ୍ଡାଙ୍କ ସଭାର ଆୟୋଜନ କରିଥିଲେ ତାଙ୍କ ବନ୍ଧୁ ପୂର୍ବତନ ବିଧାୟକ ନବୀନ ନନ୍ଦ। ନିକଟରେ ତାଙ୍କର ଏହି ବନ୍ଧୁ କୋଲକାତାର ଏକ ବେଶ୍ୟାଳୟରୁ ଧରାପଡ଼ି ପୋଲିସ ଦ୍ୱାରା ଗିରଫ ହୋଇଥିଲେ। ଏହି ବନ୍ଧୁ ଜଣକ ବିଧାୟକ ଥିବାବେଳେ ତାଙ୍କ ବିରୋଧରେ ବୋଧହୁଏ ଗଦା ଗଦା ଦୁର୍ନୀତି ଅଭିଯୋଗ ଆସିଥିଲା। ମାତ୍ର ଏଭଳି ଜଣେ ବନ୍ଧୁଙ୍କ ଆୟୋଜିତ ସମାବେଶରେ ବୈଜୟନ୍ତ ଦୁର୍ନୀତି ବିରୋଧରେ ଭାଷଣ ଦେଉଛନ୍ତି। ଜନମାନସକୁ ଭେଳିକି ଦେଖାଇ ବୈଜୟନ୍ତ କିଭଳି ହୀନ ରାଜନୀତି କରୁଛନ୍ତି ତାହା ଏଥିରୁ ସ୍ପଷ୍ଟ ବୋଲି ଚର୍ଚ୍ଚା ହେଉଛି। ଗୋଟେ ପଟେ ଦାମୋଦର ରାଉତଙ୍କର ଦଳ ଘୋଷଣା ହୋଇପାରୁନାହିଁ, ଅନ୍ୟପଟରେ ବାବୁ ବୈଜୟନ୍ତ କହୁଛନ୍ତି ଦୁର୍ନୀତିର କଥା। ଏବେ ସାଧାରଣରେ ପ୍ରଶ୍ନ ଉଠୁଛି, ଏହା କି ପ୍ରକାର ସ୍ୱଚ୍ଛତା? ବୈଜୟନ୍ତ ନିଜ ଛାତିରେ ହାତ ରଖି କହିପାରିବେ କି ଯେ ସେ ନିଜେ ଦୁର୍ନୀତିମୁକ୍ତ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।